ମହାଭାରତରେ ଆମେ ବିଭିନ୍ନ ହତିଆର ଗୁଡ଼ିକ ବିଷୟରେ ଶୁଣିଛେ। କ'ଣ ସେସବୁ କେବଳ କଳ୍ପନା ଥିଲା ଅଥବା ସେସବୁ କଥା ସତ୍ୟ ଅଟେ? ସେହିସବୁ କଥା ସହିତ ଇତିହାସକାରମାନଙ୍କର ବିଭିନ୍ନ ତଥ୍ୟ ଯୋଡ଼ି ହୋଇ ରହିଛି। ତା ସହିତ ଏମିତି କିଛି ତଥ୍ୟ ରହିଛି, ଯାହାକୁ ବିଗତ କିଛି ବର୍ଷ ଧରି ବୈଜ୍ଞାନିକମାନେ ପ୍ରମାଣ କରିଛନ୍ତି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଯେ ମହାଭାରତରେ ବ୍ୟବହାର ହେଇଥିବା ବ୍ରହ୍ମାସ୍ତ୍ରର ଅସଲ ମିନିଂ କ'ଣ ଥିଲା ଏବଂ ଏହି ବ୍ରହ୍ମାସ୍ତ୍ର ପ୍ରୟୋଗ କଲା ପରେ ଏହାର ପ୍ରଭାବ କେମିତି ରହୁଥିଲା। ମହାଭାରତରେ ଦୁଇଟି ପ୍ରମୁଖ ହତିଆର ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ସେ ଦୁଇଟି ହେଲେ ବ୍ରହ୍ମାସ୍ତ୍ର ଏବଂ ବ୍ରହ୍ମଶୀର୍ଷ। ଉଭୟ ରାମାୟଣ ଏବଂ ମହାଭାରତ ଅନୁସାରେ ଏହି ବ୍ରହ୍ମାସ୍ତ୍ର ଯେବେ ଚଲାଗଲା, ସେତେବେଳେ ଭୟଙ୍କର ନରସଂହାର ହେଇଥିଲା। କୁହାଯାଏ ଯେ ଏହି ବ୍ରହ୍ମାସ୍ତ୍ରକୁ ସ୍ୱୟଂ ବ୍ରହ୍ମା ତିଆରି କରିଥିଲେ ଏବଂ ଏହାର ଉଦ୍ଦେଶ୍ୟ ଥିଲା ଦୁନିଆର ଦୁଷ୍ଟମାନଙ୍କୁ ବିନାଶ କରିବା। ରାମାୟଣ ଅନୁସାରେ ପୁରୁଷୋତ୍ତମ ଶ୍ରୀରାମ ରାବଣଙ୍କୁ ଏହି ବ୍ରହ୍ମାସ୍ତ୍ର ଦ୍ୱାରା ବଦ୍ଧ କରିଥିଲେ। କୁହାଯାଏ ଯେ ଏହି ବ୍ରହ୍ମାସ୍ତ୍ର ପ୍ରୟୋଗ ସମୟରେ ପୃଥିବୀରେ କମ୍ପନ ସୃଷ୍ଟି ହୋଇଥିଲା ଏବଂ ଚାରିଆଡ଼େ ଭୟର ବାତାବରଣ ଖେଳିଯାଇଥିଲା। କିନ୍ତୁ ବ୍ରହ୍ମାସ୍ତ୍ରର ପ୍ରଥମ ପ୍ରୟୋଗ ବିଶ୍ୱାମିତ୍ର ଋଷି କରିଥିଲେ। ମହାଭାରତରେ ଏମିତି ବହୁତ ହତିଆର ବିଷୟରେ କୁହାଯାଇଛି, ଯାହାକୁ ବର୍ତ୍ତମାନ ସମୟରେ କିଛି ଲୋକ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ କିଛି ବର୍ଷ ପୂର୍ବରୁ ଦୁନିଆର ବୈଜ୍ଞାନିକମାନେ ବ୍ରହ୍ମାସ୍ତ୍ର ଉପରେ ଗବେଷଣା ଆରମ୍ଭ କଲେ ଏବଂ ଏହି ଗବେଷଣାରୁ ଏ ତଥ୍ୟ ମିଳିଲା ଯେ ପ୍ରକୃତରେ ବ୍ରହ୍ମାସ୍ତ୍ର ଭଳି ଏକ ଅସ୍ତ୍ର ପୁରାତନ ଭାରତରେ ଥିଲା ଏବଂ ଏହାର ପ୍ରମାଣ ବର୍ତ୍ତମାନ ଦୁନିଆ ସାମ୍ନାରେ ରହିଛି। ବୈଜ୍ଞାନିକମାନଙ୍କ ମତ ଅନୁସାରେ ବର୍ତ୍ତମାନର ପରମାଣୁ ଅସ୍ତ୍ରଠାରୁ ସେତେବେଳର ବ୍ରହ୍ମାସ୍ତ୍ର ଅଧିକ ପାୱାରଫୁଲ୍ ଥିଲା। ଏହା କେବଳ ଅନୁମାନ ନୁହେଁ, କାରଣ ବୈଜ୍ଞାନିକମାନଙ୍କୁ ଏମିତି ବହୁତ ତଥ୍ୟ ମିଳିଛି ଯାହା ପ୍ରମାଣିତ କରୁଛି ବ୍ରହ୍ମାସ୍ତ୍ର ପରମାଣୁ ଅସ୍ତ୍ରର ଟେକ୍ନୋଲୋଜି ଠାରୁ ବହୁତ ଆଗରେ ଥିଲା। ଆମର ଟିଭି ସିରିଏଲରେ ଯେମିତି ବ୍ରହ୍ମାସ୍ତ୍ର ଦେଖାଉଛି, ପ୍ରକୃତରେ ବ୍ରହ୍ମାସ୍ତ୍ର ସେମିତି ନଥିଲା। ତାଠାରୁ ଆକାରରେ ବହୁତ ବଡ଼ ଏବଂ ବିଶେଷ ଧରଣର ଥିଲା। 16 ଜୁଲାଇ 1945, ଆମେରିକାର ସମସ୍ତ ବଡ଼ ମିଲିଟାରୀ ଅଫିସର ଏକ ମରୁଭୂମିରେ ଉପସ୍ଥିତ ଥିଲେ। ପ୍ଲାନିଂ ଥିଲା ଦୁନିଆର ପ୍ରଥମ ପରମାଣୁ ଅସ୍ତ୍ରର ପରୀକ୍ଷା କରିବା। ଏହି ପରମାଣୁ ବମ୍ ଉପରେ ନଜର ରଖିବା ପାଇଁ 30ରୁ 40 କିଲୋମିଟର ଦୂରରେ ବଙ୍କର ତିଆରି କରାଗଲା ଏବଂ ଦୁନିଆର ପ୍ରଥମ ପରମାଣୁ ହତିଆରର ପରୀକ୍ଷଣ ଆରମ୍ଭ ହେଲା। ଏହି ପରମାଣୁ ହତିଆରର ଶକ୍ତି ଦେଖି ଆମେରିକାର ବୈଜ୍ଞାନିକମାନେ ଆଚମ୍ବିତ ହୋଇଗଲେ। ପ୍ରକୃତରେ ଏହି ପରମାଣୁ ହତିଆରର ବିନାଶର ଚିତ୍ର ବ୍ରହ୍ମାସ୍ତ୍ରର ଏକ ଛୋଟ ଝଲକ ଥିଲା ଏବଂ ଏହାପରେ ଆମେରିକାର ବୈଜ୍ଞାନିକମାନେ ବ୍ରହ୍ମାସ୍ତ୍ର ଉପରେ ଗବେଷଣା ଆରମ୍ଭ କଲେ ଏବଂ ସେମାନଙ୍କ ମତ ଅନୁସାରେ ରାମାୟଣ ଏବଂ ମହାଭାରତରେ ବ୍ୟବହୃତ ହୋଇଥିବା ବ୍ରହ୍ମାସ୍ତ୍ର ସେତେବେଳେ ସମୟରେ ଏକ ଶକ୍ତିଶାଳୀ ଅସ୍ତ୍ର ଥିଲା, ଯାହା ପରମାଣୁ ହତିଆର ଠାରୁ ଅଧିକ ପାୱାରଫୁଲ୍ ଥିଲା। ବ୍ରହ୍ମାସ୍ତ୍ରର ପ୍ରମାଣ ଆଜି ମଧ୍ୟ ଆମ ପୃଥିବୀରେ ଦେଖିବାକୁ ମିଳେ। ପାକିସ୍ତାନରେ ଥିବା ମହେଞ୍ଜୋଦାରୋରେ ମହାଭାରତ ସମୟରେ ପ୍ରୟୋଗ ହୋଇଥିବା ବ୍ରହ୍ମାସ୍ତ୍ରର ଅବଶେଷ ଏବେ ବି ଦେଖିବାକୁ ମିଳେ। ମହେଞ୍ଜୋଦାରୋର ଅର୍ଥ ହେଲା ଶବର ସହର। ଏହାର ନାମ ଏଥିପାଇଁ ରଖାଯାଇଛି, କାରଣ ମାଟି ତଳୁ ଏକ ପୁରାତନ ଖଣ୍ଡ ବିଖଣ୍ଡ ସହର ମିଳିଥିଲା। ଏଠାରେ ବିଶେଷଜ୍ଞମାନଙ୍କୁ ଗୋଟିଏ ସ୍ଥାନରୁ 40ଟି କଙ୍କାଳ ମିଳିଥିଲା। କଙ୍କାଳର ଅବସ୍ଥିତିରୁ ଏକଥା ଅନୁମାନ ଲଗାଗଲା ଯେ ସେମାନେ କୌଣସି ଅଚାନକ ଆଟାକ୍ର ଶିକାର ହେଇଥିଲେ। ଏହି ଜାଗା ଉପରେ ଗଭୀର ଅଧ୍ୟୟନ କରିବା ପରେ ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିପାରିଲା, କାରଣ ମହେଞ୍ଜୋଦାରୋର କିଛି ଇଲାକାରେ ରେଡ଼ିଏସନର ମାତ୍ରା ବହୁତ ଅଧିକ ଥିଲା, ଯେମିତି ପରମାଣୁ ହତିଆରର ବିସ୍ଫୋଟ ପରେ ହେଇଥାଏ। ତା ସହିତ ଏହି ସହରରେ ଥିବା କାନ୍ଥ ଗୁଡ଼ିକରେ ବ୍ୟବହାର ହେଇଥିବା ପଥର ଗୁଡ଼ିକ ସୀସା ଭଳି ଚମକଦାର। ସାଇନ୍ସ ଭାଷାରେ ଏହାକୁ ଭିଟ୍ରିଫିକେସନ୍ କୁହାଯାଏ। ଏହା ସେତେବେଳେ ସମ୍ଭବ ହୁଏ ଯେତେବେଳେ କୌଣସି ପଥରକୁ ଅତି ଉଚ୍ଚ ତାପମାତ୍ରାରେ ଗରମ କରାଯାଏ ଏବଂ ଏତେ ଉଚ୍ଚ ତାପମାତ୍ରା କୌଣସି ବଡ଼ ବମ୍ ବ୍ଲାଷ୍ଟରୁ ହିଁ ମିଳିପାରେ। କେବଳ ମହେଞ୍ଜୋଦାରୋ ନୁହେଁ, ଭାରତ, ଆଫ୍ରିକା ଏବଂ ମିଡ଼ିଲ୍ ଇଷ୍ଟରେ ଏମିତି ଅନେକ ମରୁଭୂମି ରହିଛି, ଯେଉଁଠାରେ ବାଲି ସୀସା ଭଳି ଚମକଦାର ଦେଖାଯାଏ। ବୈଜ୍ଞାନିକମାନଙ୍କର ମତ ଅନୁସାରେ ଏହିସବୁ ଜାଗାରେ କୌଣସି ନା କୌଣସି ସମୟରେ କୌଣସି ଖତରନାକ ହତିଆରର ବ୍ୟବହାର ହେଇଛି ଏବଂ ଏହି ହତିଆର ବ୍ରହ୍ମାସ୍ତ୍ର ଥିଲା ବୋଲି ସେମାନେ ଅନୁମାନ କରୁଛନ୍ତି। ତ ଆପଣ ଆଗରୁ ବ୍ରହ୍ମାସ୍ତ୍ର ବିଷୟରେ ଜାଣିଥିଲେ ନା ନାହିଁ, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତା ସହିତ ଏହି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଫ୍ୟୁଚରରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।